ଦୁନିଆରେ ଏପରି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜକୁ ଟାଇମ୍ ଟ୍ରାଭେଲର ଭାବେ ପରିଚୟ ଦେଇଛନ୍ତି। ଏହାର ମାନେ ସେମାନେ ସମୟ ପୂର୍ବରୁ ସମୟକୁ ଆଗୁଆ ଦେଖି ନେଇଛନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ସେମାନେ ନିଜକୁ ଭବିଷ୍ୟତ ଦ୍ରଷ୍ଟା ଭାବେ ମଧ୍ୟ ଚିତ୍ରଣ କରିଛନ୍ତି। ଏହାର ସତ୍ୟତା ସମ୍ପର୍କରେ ଆମେ କୌଣସି ପୁଷ୍ଟି କରୁନାହୁଁ। ବିଭିନ୍ନ ୱେବସାଇଟରେ ପ୍ରକାଶିତ ଖବର ଅନୁସାରେ ଇନୋ ଆଲିକ ନାମକ ଜଣେ ବ୍ୟକ୍ତି ଏକ ନିକଟରେ ଅଦ୍ଭୁତପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ 2671ରୁ ଫେରିଛି। 2023 ପରେ କ'ଣ କ'ଣ ଘଟିବ ମୁଁ କହିପାରିବି। ତାଙ୍କର ଏହି କଥା ଅଧିକାଂଶ ହସରେ ଉଡ଼ାଇ ଦେଇଥିଲେ ମଧ୍ୟ କିଛି ଜଣ ବିଶ୍ୱାସ କରୁଛନ୍ତି। ସେ ତାଙ୍କ ଟିକଟକ୍ ଆକାଉଣ୍ଟରେ ଏ ସମ୍ପର୍କରେ ତଥ୍ୟ ସେୟାର କରିଛନ୍ତି। ଆସନ୍ତୁ ଜାଣିବା ସେ କ'ଣ କ'ଣ ଭବିଷ୍ୟବାଣୀ କରିଛନ୍ତି। ମେ 15ରେ 228 ମିଟର ଉଚ୍ଚର ଏକ ସୁନାମି ଆମେରିକାର ପଶ୍ଚିମାଞ୍ଚଳରେ ମାଡ଼ ହେବ। ସାନ୍ ଫ୍ରାନ୍ସିସ୍କୋ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ। ହଜାର ହଜାର ଲୋକ ମୃତ୍ୟୁବରଣ କରିବେ। ମେ 30ରେ 150ରୁ ଅଧିକ ପରିଗ୍ରହୀ ଜୀବଙ୍କ ଯାନ ୟୁଏଫ୍ଓ ଦେଖାଯିବ। ଅନ୍ୟ ଗ୍ରହର ଏହି ୟୁଏଫ୍ଓ ପୃଥିବୀ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। 12 ଜୁନରେ କ୍ୟାଲିଫୋର୍ନିଆର ସାନ୍ ଆଣ୍ଡ୍ରିଆସରେ ବଡ଼ ଧରଣର ଭୂମିକମ୍ପ ଆସିବ, ଯାହାର ତୀବ୍ରତା 9.5 ରହିବ। ଏହି ଭୂମିକମ୍ପରେ 5 ମାଇଲ ଗଭୀର ଓ 1 ମାଇଲ ଚଉଡ଼ାର ଗର୍ତ୍ତ ସୃଷ୍ଟି ହେବ। ଏଥିଯୋଗୁଁ ଅନେକ ଦୁର୍ଲଭ ଓ ଭୟଙ୍କର ପ୍ରାଣୀ ସମ୍ମୁଖକୁ ଆସିବେ। ଏହା ମଧ୍ୟରେ 75 ଫୁଟର ସାପ ମଧ୍ୟ ରହିବ। 14 ଜୁନରେ ଟେଲିପାଥି ଓ ଟେଲିପୋର୍ଟେସନ ସମେତ ସୂର୍ଯ୍ୟଙ୍କ ଉର୍ଜାରୁ 12 ଜଣ ଲୋକଙ୍କୁ ମହାଶକ୍ତି ମିଳିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।